ସାଙ୍ଗସାଥି ଯାହାକୁ ପଚାରିଲି, କେହି ବି କିଛି କହିପାରିଲେନି। ତାପରେ ତା ମୋବାଇଲଟା ବି ସୁଇଚ ଅଫ୍।
ଓହୋ, ପିଲାଟା କଣ ଉଭାନ ହେଇଗଲା ନା କଣ? ଦେଖ, ଆଉ ଥରେ ଯାଇ ଟିକେ ଖୋଜି ଦେଇ ଆସିଲେ ହୁଅନ୍ତାନି?
ଓହୋ, ମତେ କିଛି କୁହନି। ସକାଳୁ ଯାଉଛି, ଫେରୁ ଫେରୁ ସଞ୍ଜ ହେଇଯାଉଛି ଦେବୀ। କାହାକୁ କିଛି ନ କହି ଘରୁ ବାହାରି ଯିବା ତାର ଗୋଟେ ପୁରୁଣା ଅଭ୍ୟାସ।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି ଦେବୀ, ବାଧ୍ୟ ହଉଛି ଏଥିପାଇଁ ଯେ ସେ ପିଲାଟି ଦିନରୁ ଖାଲି ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେୟା। କାହାକୁ କିଛି ନ କହି ଘରୁ ବାହାରି ଯିବା ତାର ଗୋଟେ ପୁରୁଣା ଅଭ୍ୟାସ ଦେବୀ, ପୁରୁଣା ଅଭ୍ୟାସ।
ଦେଖ, ପିଲାମାନେ ଏମିତି ଭୁଲ କରନ୍ତି, ଏମିତି ରାଗିଲେ ଚଳିବ? ପିଲାମାନେ ପରା ଏମିତି ସବୁବେଳେ ଭୁଲ କରନ୍ତି, ତମେ କଣ ଜାଣିନ?
କାହିଁ, ତୁଳସୀ ତ କିଛି ଭୁଲ କରୁନି।
ଦେଖ, ମା ପେଟ ହଉଛି କୁମ୍ଭାର ମୁହାଁ, ସମସ୍ତେ ତୁଳସୀ ହେଇଯିବେ ଏ କଥା ତମେ ଭାବି ପାରୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର ଦେବୀ।
ପାଣିଟା ଯଦି ଗନ୍ଧଉଛି ତାହେଲେ ମରିଯାଉ ସେ।
ଦେବୀ! ପିଲା ତିନିଟା ଅଡ଼ିକି ବକଟେ ବକଟେ ହେଇଥିଲେ। ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟର ଆର ପାରିକୁ ଚାଲିଗଲେ। ଭଙ୍ଗା ଘରଟା ଭାଙ୍ଗିଯିବ ବୋଲି ସେମାନଙ୍କୁ ଘରେ ନ ରଖିବ, ଛାତି ଭିତରେ ରଖିଛି। ମାରିବନି, ମାରିବନି ଦେବୀ, କୌଣସି ପରିସ୍ଥିତିରେ ମୋ ଛାତିକୁ ମାରିବନି ତମେ।
ହେଲେ ଟିକେ ପୂର୍ବରୁ ତମେ ଏମିତି କାହିଁକି କହୁଥିଲ କହିଲ?
ରାଗରେ ସିନା ପାଟିରୁ କଣ ବାହାରି ପଡ଼ିଲା, ହେଲେ ଛାତି ଭିତରୁ କେମିତି ବାହାର କରିଦେବି? ହଉ, ଯାଇ ଦେଖେ।
ଶୁଣ।
ହଁ, ଶୁଣ, ତୁଷାର ଆସିଲେ ତାକୁ କହିଦବ ପୋଲିସ ଷ୍ଟେସନରେ ଏଫଆଇଆରଟା କରିଦବ।
ତୁଷାର କୁଆଡେ ଯାଇଛି ଯେ ପୁଣି ଘରକୁ ଫେରିବ? ସିଏ ପରା ଘରେ ଅଛି।
ଆରେ କଣ କହୁଛ ତମେ? ସକାଳ ପହରୁ ବଡ ଭଉଣୀର ଖବର ନାହିଁ। ମୁଁ ନ ଖାଇ ନ ପିଇ ଗଳି କନ୍ଦିରେ ଖୋଜୁଛି, ଆଉ ସେଟା ଭାଇ ହୋଇ ଘର କୂଳରେ ବସିଛି।
ଏଇ ପିଲାଟା ଉପରେ ତମେ ଏମିତି କାହିଁ ରାଗୁଛ କହିଲ? ଦେଖ, ମା ମନ ଟିକେ ଭଲ ନାହିଁ ତ।
କାହିଁକି ତା ମନ ଭଲ ନାହିଁ?
ସେଇଥିର ଉତ୍ତର ତମ ପାଖରେ ଅଛି ଦାଦା।
ତୁଷାର!
ମୁଁ ମୋ ଭବିଷ୍ୟତକୁ ଏକା ଖୋଜୁଛି।
ଏ ତୁଷାର, ଆରେ ତୁ କଣ କହିଲୁ? ତୋ ଭବିଷ୍ୟତକୁ ଏକା ଖୋଜୁଛୁ, ଆରେ ଆମେ କେହି ଖୋଜୁନୁ? ଏ ତୁଷାର, ତୋତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ କଣ କରିବି, ଅଭାବ ମତେ କିଛି କରେଇ ଦଉନି।
କେତେ ଦିନ ଅଭାବ ସାଙ୍ଗରେ କମ୍ପ୍ରମାଇଜ କରି ଚଳିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କହିଲେ କଣ ନା ମେଡିକାଲ ପାଇଁ ପ୍ରିପେୟାର ହେ। ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ବଜେଇ ପାରିଲିନି। ତାମାନେ ଏମିତି କଣ ଭବିଷ୍ୟତକୁ ନଷ୍ଟ କରିଦେବି? କୁହ ଦାଦା, ଯଦି ମୋତେ ପ୍ରାଇଭେଟ କଲେଜରେ ପଢ଼ିବା ପାଇଁ ସମୟ ନଥିଲା, କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ?
ତୁଷାର, ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଏନି ରେ ତୁଷାର। ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖିବା କର୍ତ୍ତବ୍ୟ ଥିଲା, ସ୍ୱପ୍ନ ପୂରଣ କରିବା କଣ କର୍ତ୍ତବ୍ୟ ନଥିଲା?
ତୁଷାର!
ଏ ତୁଷାର, ବହୁତ କଷ୍ଟ କରି ଟ୍ୟାକ୍ସି ଚଲେଇ ମୁଁ ତୁମକୁ ଏପର୍ଯ୍ୟନ୍ତ ନେଇ ଆସିଥିଲି। ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ଟ ହେଇଯିବୁ, ସେ କଥା ବି ହେଲାନି। ବେଳେ ବେଳେ ଇଚ୍ଛା ହୁଏ ତୋ ଲାଗି ସବୁ ଜମି ବାଡ଼ି ବିକ୍ରି କରିଦେବି। ତତେ ଯେତେ ଥର ଡକ୍ଟର ଭାବେ ଦେଖିଛି, ସେତେ ଥର ତାନି ଆଉ ତୁଳସୀ ବୋଲି ଦିଟା ଝିଅ ମୋ ଆଖି ସାମ୍ନାକୁ ଚାଲି ଆସନ୍ତି। ପାରୁନି, ମୁଁ କିଛି ପାରୁନି ତୁଷାର, କିଛି କରିପାରୁନି।
ଦେଖ, ତାନିର ବୟସ ହେଲାଣି। ଆମେ ଯଦି ତା ବାହାଘର ନ କରି ଜମିବାଡି ବିକିଦବା, ଏ ଗାଁ ଲୋକମାନେ ସବୁ କହିବେ କଣ?
ଠିକ ଅଛି, ଯଦି ଲୋକମାନଙ୍କର କଥା ଶୁଣିବାର ଅଛି ଶୁଣିଥାଅ, ହେଲେ ମୋର କିଛି କହିବାର ନାହିଁ। ମୁଁ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି।
ଏ ତୁଷାର, ଏ ଘର ଛାଡି ତୁ ଚାଲିଯିବୁ?
ଆଉ କଣ ଏଇଠି ରହିବି ତମ ଦି ଜଣଙ୍କୁ ଦାଦା ଖୁଡ଼ି ଡାକିବା ପାଇଁ? ଛି, ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା। ପୁଅ ଈଶ୍ୱର ମହାପାତ୍ର, ମୁଁ ଯଦି ତୁମ ପୁଅ ହେଇଥାନ୍ତି, ତୁମେ କଣ ମୋ ପାଇଁ ଏତିକି କରିନଥାନ୍ତ? ହଁ, ପୁତୁରା ତ ସେଇଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତକୁ, ନଷ୍ଟ କରିଦେଲ, ତମେ ନଷ୍ଟ କରିଦେଲ।
ତୁଷାର! ରେ ତୁଷାର, ତୁ କାହାକୁ କଣ କହି ଯାଉଛୁ?
ଅପା,
ହଁ,
ଏଇ କେବଳ ଆରମ୍ଭ ମାତ୍ର ଅପା, ଆଗକୁ ମୋର ଅଧିକ କିଛି କହିବାର ଅଛି। କାହିଁ କହିବିନି, ଅଲବତ କହିବି।
ତୁଷାର! ରେ ତୁଷାର, ଆରେ ଯା, ଏ ଦୁନିଆର ସବୁ ବାପା ମାଙ୍କୁ ତୁ ଡାକି ଆଣ। ମୁଁ ଦେଖିବି କିଏ ତା ପିଲାମାନଙ୍କୁ ଅଧିକ ଭଲ ପାଉଛି, ଯେତିକି ମୋ ଦାଦା ଖୁଡି ଭଲ ପାଉଛନ୍ତି।
ତୁଷାର, ଆରେ ଜାଣିଛୁ, ସେ ସକାଳୁ ଉଠିଲେ ପ୍ରଥମେ ତୋ କଥା ବୁଝେ। ଜାଣିଛୁ ସେ କଣ କରିଛନ୍ତି? ଆରେ ଜାଣିଛୁ, ଆରେ ଆମରି ମାନଙ୍କ ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ଆରେ ତୁଷାର, ଆମ ମା ମଧ୍ୟ ଆମକୁ ଗର୍ଭ ଧରି ଜନ୍ମ ଦେଇଥିଲେ ବି ଏତିକି କରିନଥାନ୍ତା ଯେତିକି ଆମ ଦାଦା ଖୁଡି କରିଛନ୍ତି। ହେ ତୁଷାର, ଆରେ ଭୁଲରେ ସେମାନେ ଆମ ଦାଦା ଖୁଡି ହେଇଗଲେ ରେ ତୁଷାର। ଆରେ ସେମାନେ ତ ଆମ ବାପା ମା ହବାର ଥିଲା।
ଦାଦା, କେତେ କଣ କହିଦେଇଛି, ମୋର ଭୁଲ ହେଇଛି, ତମେ ମତେ କ୍ଷମା କରିଦିଅ। ହେଲା ବାବା, ହେଲା। ଖୁଡ଼ି, ତୁ ବି ମତେ କ୍ଷମା କରିଦେବ ଖୁଡ଼ି। ତୋତେ ବି ରାଗରେ କେତେ କଣ କହିଦେଇଛି, ମୋର ଭୁଲ ହେଇଯାଇଛି। ଠିକ ଅଛି, ମୋର ଆଉ କାହାକୁ କିଛି କହିବାର ନାହିଁ, କାହାକୁ କିଛି କହିବାର ନାହିଁ କି ମୋର ଡକ୍ଟର ବି ହେବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତୁ ଡକ୍ଟର ହବୁ। ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧାରେ ରହିଯିବନି। ଆରେ ତୁଷାର, ତୁ କଣ ପାଇଁ ରାଗୁଛୁ କହିଲୁ? କଣ ପାଇଁ ରାଗୁଛୁ? ଏଇ ନେ 5 ଲକ୍ଷ ଟଙ୍କାର ଚେକ୍, ଆଜି ଦାଦାଙ୍କ ସାଙ୍ଗରେ ନେଇ ଆଡମିସନ କରି ଦେଇ ଆସିବୁ।
ଅପା, 5 ଲକ୍ଷ ଟଙ୍କାର ଚେକ୍?
ହଁ।
ତୁମ ଭବିଷ୍ୟତ କରିଦେଲ ଅପା। ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ନାଇଁ ରେ ତୁଷାର, ତୁ ଭୁଲ କହୁଛୁ। ତୋର ମୋ ପାଦ ପୂଜା କରିବା ଦରକାର ନେଇ। ଯଦି ପାରୁଛୁ ମୋ ଦାଦାଙ୍କ ପାଦ ପୂଜା କର। କାହିଁକି ଜାଣିଛୁ? କାହିଁକି ନା ସେ ମୋ ଭଳି ଗୋଟେ ତିଆରି ତୁଳସୀକି ତିଆରି କରିଛନ୍ତି।
ହେ ମା ତୁଳସୀ, ତୋତେ ଏତେ ଟଙ୍କାର ଚେକ୍ ଦେଲା କିଏ ମା?
ମାନେ
ଏ ମା, ଦାଦା କଣ ପଚାରୁଛନ୍ତି ପରା, କହିଦଉନୁ, କହିଦେ ମା।
ଖୁଡ଼ି, କଥା କଣ କି ମତେ ଗୋଟେ ନୂଆ ଚାକିରି ମିଳିଯାଇଛି।
କଣ କହିଲୁ ମା, ଚାକିରି?
ହଁ ଖୁଡ଼ି, ସତ କହିବାକୁ ଗଲେ ଆମ ଏମିତି ଏତେ ଭଲ ଲୋକ ଯେ ମୋ ତୁଷାରର କଥା ଶୁଣୁ ଶୁଣୁ ସେ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ। ସତ କହିବାକୁ ଗଲେ ମୋ ତାନି ଅପା ପାଖରେ ମୁଁ ଆଜି ବହୁତ ବଡ଼ ଋଣୀ ହେଇଯାଇଛି ଲୋ ଖୁଡ଼ି।
ହେ ମା ତୁଳସୀ, ତୁ ଏକା ଆସିଲୁ, ତାନିକି ଟିକେ ସାଙ୍ଗରେ ନେଇ ଆସିଲୁ?
କଥା କଣ କି ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲେ ତାନି ଅପା ଏଠିକି ଆସିବ। ଏଇ ଦେଖୁନ, ତମ ସହିତ କଥା ହଉ ମୋର ଲେଟ୍ ହେଇଗଲାଣି। ଯଦି ମୋର ଲେଟ୍ ହବ ନା, ଆମ ଏମିତି ଜମାରୁ ଭଲ ଲୋକ ନୁହଁ, ସିଏ ମୋ ଉପରେ ବିରକ୍ତ ହେବେ।
ସି ତୁ ଯିବୁ, ହେଲେ ଆଜିକାଲି ଦିନ କାଳ ବେଳ ସବୁ ଠିକ ନାହିଁ ଲୋ ମା।
ଖୁଡ଼ି, ଖୁଡ଼ି, ତୁ ଠିକ କହୁଛେ, ହେଲେ ତୁ ଜମାରୁ ବ୍ୟସ୍ତ ହନା। ଏଇ ଦେଖୁନ, ଗାଡ଼ି ବାହାରେ ଆମ ଗାଡ଼ିଟା ଠିଆ ହେଇଛି। ମତେ ଯିବା ପାଇଁ ମାତ୍ର ଘଣ୍ଟାଟିଏ ଲାଗିବ। ଗାଡ଼ିଟା ଫେରେଇ ଦିଅନ୍ତି ଯେ, ହେଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଆସିବା ପରେ ତା କଥାକୁ ସିଏ ଭୁଲି ଯାଇଛି।
ହେ ମା, ଏ ତୁ କଣ କହି ଯାଉଛୁ ମୁଁ କିଛି ବୁଝିପାରୁନି।
ନାଇଁ ଦାଦା, କଥା କଣ କି ମତେ ଯୋଉ ପିଲାବେଳେ ବଉଳା ଗାଈ କଥା କହୁଥିଲ, ସେ କଥାଟା ମୋର ଆଜି ମନେ ପଡ଼ିଗଲା। ଏଇ ଦେଖୁନ, ତମମାନଙ୍କ ସହିତ କଥା ହଉ ମୁଁ ଭୁଲି ଯାଇଛି ସବୁ କଥା। ମତେ ପୁଣି ଶୀଘ୍ର ବାହାରିବାକୁ ପଡ଼ିବ ଆଉ ସବୁ ଜିନିଷ ବି ନେବାକୁ ପଡ଼ିବ।
ତୁ ରହ ଅପା, ତୁ ମୋ ପାଇଁ ଏତିକି କଲୁ, ମୁଁ ତ ଲଗେଜ ନେଇ ଆସିପାରିବିନି? ତୁ ଏଠି ଅପେକ୍ଷା କର, ତୋ ଲଗେଜ ମୁଁ ନେଇ ଆସୁଛି।
ହଉ, ହେଲା ହେଲା।
ତୁଳସୀ, ଏ ମା, ତୁ ଚାକିରି କରିବୁ, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ିଏ ଟଙ୍କା ସୁଝିବା ପାଇଁ ତତେ ତ ବହୁତ ସମୟ ଲାଗିଯିବ।
ତୁ ଠିକ କହିଥିଲ ଖୁଡ଼ି, ହୁଏତ ଏତେ ଗୁଡ଼ିଏ ଟଙ୍କା ସୁଝୁ ସୁଝୁ ମୋ ବୟସ ଗଡ଼ିପାରେ ଆଉ ସମୟ ବି ବିତି ଯାଇପାରେ। ହେଲେ ତୁ ଜମାରୁ ଚିନ୍ତା କରନା ଲୋ ଖୁଡ଼ି। କାହିଁକି ଜାଣିଛୁ? କାହିଁକି ନା ମୋ ତୁଷାରଟା ଡକ୍ଟର ହବ।
ହଁ, ହେ ଦେବୀ, ମୋ ତୁଷାର ଡକ୍ଟର ହବ। ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ହେ ମା ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ ରେ ମା?
ହୁଏତ ନ ଆସିପାରେ।
ମାନେ?
ମାନେ ହେଲା ନୂଆ ଚାକିରି, ଯଦି ଛୁଟି ନ ମିଳିବ। କଥା କହିବାକୁ ଗଲେ ଏତେ ବଡ଼ ଚାକିରି, ମତେ ଗାଁକୁ ଆସିବାକୁ ସମୟ ବି ମିଳିବନି। ଆଜିଠାରୁ ମୋ ଗାଁ, ଦାଦା, ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ। ଏତେ ଗୁଡ଼ାଏ ଟଙ୍କା ସିନା ତମେମାନେ ସେଠିକି ଯାଇଥିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମକୁ ଦେଖିବାକୁ ମତେ ଟିକେ ସୁଯୋଗ ବି ମିଳିବନି।
ଦରକାର ନାହିଁ, ଦରକାର ନାହିଁ ସେଠି ଚାକିରି, ଦରକାର ନାହିଁ ଟଙ୍କା। ଏ ମା, ନେଲୁ, ତୁ ସେ ଚେକ୍ ଫେରେଇ ଦେଇ ଆସିବୁ, ସେ ଏମଡିଙ୍କୁ ଫୋପାଡ଼ି ଦେଇ ଆସିବୁ, ଯା।
ଓହୋ ଦାଦା, ତମେ ବୁଝୁନ କାହିଁକି?
କଣ ବୁଝେଇବୁ? ମୁଁ ଯାହା କହୁଛି ତୁ ସେୟା କର।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଯାଉଛି। ହେଲେ ମୁଁ କଣ କରିବି କହିଲ? ତମେ ଯଦି ଏମିତି କହିବ ତାହେଲେ ଆମ ଛୁଆଟା ଡକ୍ଟର ହେଇପାରିବ? ନାଇଁ ଦାଦା, ତମ ସ୍ୱପ୍ନଟା ବି ଅଧାରେ ରହିଯିବ। ଚେକ୍ ନେଇ ଆସିବି। ଯାଉଛି ଦାଦା।
ନା, ଭଙ୍ଗା ଘର ଭାଙ୍ଗିଗଲେ କାଳେ ତୁ କାନ୍ଥ କୋଣରେ ରହିଯିବୁ ବୋଲି ତତେ ମୁଁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ଏ ମା, ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ କେବଳ ମା ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ଭାବରେ ବ୍ୟସ୍ତ ହେଇଯାଉଛୁ, ମତେ ଲାଗୁଛି ଭୁଲରେ ତୁ ମୋ ଝିଅ ହେଇଗଲୁ ରେ ମା। ତୁ ମୋ ମା ହବାର ଥିଲା।
ଦାଦା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ଏ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ଏ ଗାଁର ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ। ଲୁହ ନଈ କୂଳେ ଘର ପରିବାର, ଲୁହ ନଈ କୂଳେ ଘର ପରିବାର, ଦିନ ତ ଯାଇଛି।
ଦେଇଥିଲା ଗୋଟିଏ ହେଲା ମୁଁ, ଆଉ ଗୋଟେ ହେଲା ମୋ ଭଉଣୀ। ମୋ ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ଆଉ ମୋ ମାର ଶବ ପାଖରେ ମୋ କୁନି ଭଉଣୀଟା କଇଁ କଇଁ ହୋଇ କାନ୍ଦୁଥାଏ। ଆଉ ତାକୁ ମୁଁ ଦୁଃଖ କଷ୍ଟରେ କଲେଜରେ ପାଠ ପଢାଇଲି। ହେଲେ କଲେଜରୁ ଫେରିଲା ବେଳକୁ ଏଇ ସହରର ସହରୀ ଗୁଣ୍ଡା ଗୁଡାକ ମୋ ଭଉଣୀଟାକୁ କିନବିନ କରି ଖାଇଗଲେ।
ମେଘା,
ଆଉ
କାନ୍ଦନା ରେ ମେଘା।
ଏ ମେଘା ଏକା ହୋଇଗଲା, ଏକା।
ଆରେ କାନ୍ଦନା ରେ ମେଘା, ଜମା କାନ୍ଦନା। ତୋ ପାଇଁ ଏ ମେଘା ଶିବା ଭାଇ ଅଛି।
ସେଇଦିନ ମୁଁ ତାକୁ ଖୋଜୁଛି। ଯୋଉଦିନ ସେ ମତେ ମିଳିଯିବ, ଏ ଶଳା ଜମା ବଞ୍ଚିବନି, ଏ ଶଳା ଜମା ବଞ୍ଚିବନି। ଶଳା ମୋ ଭଉଣୀଟାକୁ ଟ୍ରେନ ଲାଇନ କରରେ ପକେଇ ଦେଇ ଆସିଥିଲା। ଆଉ ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମୋ ଭଉଣୀ ପରି ଲାଗନ୍ତି। ହେଲେ ଭାଇ, ତୁ ଯୋଉ କଥା କହୁଛୁ କହ। ଆରେ କୋଉ ନେତା ମନ୍ତ୍ରୀକି ଉଠେଇ ଆଣିବା କଥା କହ, ସଙ୍ଗେ ସଙ୍ଗେ ଉଠେଇ ଆଣିବି। ଆରେ ମଣିଷ ମାରିବା କଥା କହ, ଏକାଥରେ 5-10ଟା ମଣିଷ ମାରିବ। ହେଲେ ଭାଇ,
ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନୁ, ତା ନହେଲେ ଏ ମେଘା ତା ଭଉଣୀର ଡାକ ଶୁଭିଯିବ, ଆଉ ସେଇଦିନ ଠାରୁ ତୋ ସାଙ୍ଗେ ମୋର କଟି ହୋଇଯିବ, କଟି।
ଶିବା ଭାଇ, ଶିବା ଭାଇ, ଏ ଶଳା ମଦ ଗୁଡାକ ଯେମିତି ପିଇଦେଲା, ଶଳା ନିଶା ହୋଇଗଲା, ଶଳା ପୁରୁଣା କଥା ଗୁଡାକ ତାର ମନେ ପଡିଗଲା, ଆଉ ସେଥିପାଇଁ ତ କାନ୍ଦିଲା।
ହଁ, ବୋଲ ବୋଲ।
ଆଉ
ଏ ଚୁପ୍ କର। ସେ ଗୁଲି ମାର ସେ କଥାକୁ, ତାର ମଝିରେ ମଝିରେ ଏମିତି ବିମାର ବାହାରେ। ବେରେ କସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଏ ଶିବା ଭାଇ, ଏ ମୁଁ ପରା ଲଡ଼କିକି ଅପେକ୍ଷା କରିଥିଲି, ଏ ମେଘ ତ ଆସିକି ମତେ ହାଣିବାକୁ ଧାଇଁଲା।
ସାଲା ଡାକିକି ଆଣିଲୁନୁ, ଏବେ କହୁଛୁ ଅପେକ୍ଷା କରିଥିଲେ। ଶଳା ହାତ ଗୋଡ଼ ବାନ୍ଧି ଟ୍ରକରେ ଫୋପାଡ଼ି ଦେବି, ଶଳା ଓଡ଼ିଶା ପାର ହୋଇ ବିହାର ପଲେଇବୁ।
ଶିବ ବାବୁ, ଶିବ ବାବୁ, ଶିବ ବାବୁ, ଶିବ ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଘରକୁ ଯିବାକୁ ପଡ଼ିବ।
ଆଉ ଏମିତି କେମିତି ହବ? ଏ ତୋ ଭଉଣୀ ଏଯାଏ ପହଞ୍ଚିବନି, ତୁ କେମିତି ପଳେଇବ? ଏଇଠି ଭାଇ, ଇଏ ବି କିଛି ଅସୁନ୍ଦରୀ ନୁହଁ ତ, ଆକୁ ପୁରା କାମରେ ଫିଟ୍ କରିଦିଅ।
ନା, ମୁଁ ମୋ ଭଉଣୀ ପାଇଁ ବଳି ପଡ଼ିପାରିବିନି, କେବେ ନୁହଁ, କେବେ ନୁହଁ।
ଆଉ ତୋ ଭଉଣୀ ଆସିନି ତୁ ପଳେଇବ? ତୋଠୁ ଆଗ ପଇସା ଅସୁଲ କରିବ, ତାପରେ ଛାଡ଼ିବୁ। ଚାଲ ଶିବା ଭାଇ, ଧନ୍ଦାରେ ମୁଁ ଚାଲିଲି, ଚାଲିଲି ଶିବା ଭାଇ।
ଶିବା କବାଡ଼ିଆ, କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ। ଏ ବିହାରୀ ଯୋଉଠି ପଇସା ଲଗାଏ, ସୁଧ ସହିତ ଟଙ୍କା ଆଦାୟ କରିଥାଏ।
ନାଇଁ, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଏ ଚୁପ୍ କର। ସେ ଯେତେବେଳେ ତତେ ମୁଣ୍ଡ ସାମାନା ରଖି ଟଙ୍କା ନେଇଗଲା, ତୁ ସାଲି ଚୁପ୍ ରହିଲୁ। ଆଜି ତୋର କଥା ଶୁଣିବ କିଏ?
ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଥିଲି ସେ ମୋ ସହିତ ଏତେ ବଡ଼ ଧୋକା ଦେବ ବୋଲି? ମୁଁ କଣ ଜାଣିଥିଲି ସେ ମୋ ସହିତ ବିଶ୍ୱାସଘାତକ କରିବ ବୋଲି?
ବିଷ ତ ଦେଇ ସାରିଛି ନା, ଫେର ପାଟି କରୁଛୁ। ଏ ତାନି, ତୋ ଭଉଣୀ ତତେ ଜାଣି ଶୁଣି ଫସେଇ ଦେଲା।
ସେଥିପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସିଏ ଯେମିତି ମତେ ବାଘ ମୁହଁରେ ଠେଲି ଦେଇଗଲା, ଛାଡ଼ିବିନି ତାକୁ। ସେଇଟା ରାତିରେ କେତେବେଳେ ଶୋଇଥିବ, ସେଇଟାକୁ ତକିଆ ପକେଇ ମାରିଦେବି।
ସେ ତୋର ବେହେନ ନା?
ଭଉଣୀ? କିଏ କାର ଭଉଣୀ? ଭଉଣୀରେ ଆମେ ଦୁଇ ଜଣ ଗୋଟେ ମା ପେଟରୁ ଜନ୍ମ ହେଇଛୁ। ହେଲେ ସେ ତୁଳସୀ ପରି ବାଜା ଝିଅ ମୋର ଭଉଣୀ ହବାର ନଥିଲା। ଠକି ଦେଇଛି, ସାଂଘାତିକ ଭାବେ ସେ ଠକି ଦେଇଛି ମତେ।
ଲେକିନ ଅଭି ତୁ ଅଭି ବାସିବୁ ଆଉ ତୋ ଭଉଣୀ ଗନ୍ଧାଇବ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବାକୁ କହିଥିଲା ନା? ସେ ଯେତେବେଳେ ତା କଥା ରଖିଲାନି, ମୁଁ ତାହେଲେ କାହିଁକି ମୋ କଥା ରଖିବି? ଏ ତାନି, ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା। ଜାଣି ଶୁଣି ତତେ ସିଏ ବାଘ ମୁହଁକୁ ଠେଲି ଦେଲା। ଅଭି ତୁ ମୋ ସାଥିରେ ଚାଲ।
ନାଇଁ।
ଆବେ ଚଲ।
ନାଇଁ।
10ଟା ବାଜିବାକୁ ଆହୁରି ଗୋଟାଏ ମିନିଟ୍ ବାକି ଅଛି।
ତୁଳସୀ, ହ୍ୟାଲୋ, ଏଇ ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବି ଭାବିନଥିଲି ଲୋ।
ଏ ଅପା, ତୁ କ'ଣ ଭାବିଲୁ ତୋ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଥାନ୍ତି? ଆଲେ ଅପା, ତୁ ପରା ମୋ ବଡ଼ ଭଉଣୀ, ମୁଁ ତତେ କେମିତି ଏମିତି ବାଘ ମୁହଁରେ ଛାଡ଼ି ଦେଇ ଚାଲି ଯାଇଥାନ୍ତି କହିଲୁ?
ତୁଳସୀ,
ମୁଁ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ଏମିତି ମୋ ବଡ଼ ଭଉଣୀ ହେଇ ଜନ୍ମ ହଉଥା, ତତେ ଭଲ ବର ମିଳୁ, ଆଉ ମତେ ରାକ୍ଷସ ଭଳିଆ ବାଘ ମିଳୁ। ଏ ଅପା, ତୁ ଏଠୁ ଚାଲିଯା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଆରେ ଏ ତୁଳସୀ, ମୁଁ ତତେ ଛାଡ଼ି ଚାଲିଯିବି? ନାଇଁ ଲୋ।
ଅପା, ତୁ ବୁଝୁନୁ କାହିଁକି? ଏ ରାକ୍ଷସଟା ଯେମିତିକା ଲୋକ, ତତେ ସେ ଛାଡ଼ିବନି।
ତତେ ମାନିଗଲି ତୁଳସୀ, କଥା ଦେଇ କଥା ରଖିଲୁ।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଈଶ୍ୱର ମହାପାତ୍ର ମୋ ଦାଦାଙ୍କୁ କଥା ଦେଇଥିଲେ ବୋଲି ଆଜି ଯାଏଁ ସେ ବାପା ହେବାକୁ ବି ଚାହିଁଲେନି। ମୁଁ ତାଙ୍କରି ଆଦର୍ଶରେ ଗଢ଼ା ହେଇଛି, ତାଙ୍କ କଥାରୁ ଓହରି ଯାଇଥାନ୍ତି କେମିତି? ମୁଁ ଜାଣିଛି ଆଜି ପରେ ମୋ ଦାଦାଙ୍କ ପାଖକୁ ଗଲେ ହୁଏତ ମୋ ଦାଦା ମୋ ମୁହଁକୁ ଚାହିଁବେନି, ହୁଏତ ମୋ ପାଟିରେ ବିଷ ଦେଇ ସେ ମତେ ମାରି ଦିଅନ୍ତି। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ତୁ ଏଇଠି ଛିଡ଼ା ହେଲୁ କଣ? ତୁ ଗଲୁ ଗଲୁ, ଏଠୁ ଶୀଘ୍ର ଯା, ସେପଟେ ଦାଦା ଖୁଡ଼ି ବ୍ୟସ୍ତ ହଉଛି ତତେ ନ ପାଇଁ।
ନାଇଁ,
ତୁ ଯା ଲୋ ବୁଢ଼ୀ, ଯା ଅପା, ଆରେ ତୁ ଯା।
ଠିକ ଅଛି, ଠିକ ଅଛି, ମୁଁ ଚାଲି ଯାଉଛି। ଆରେ ଏ ତୁଳସୀ, ତୁ ମତେ ଭୁଲ ବୁଝିବୁନି ଲୋ, ମୁଁ ଚାଲି ଯାଉଛି।
ଅପା, ତୁ ଯା।
ଏ ତୁଳସୀ, ଅଭି ଚାଲ ଚାଲ।
ନା, ମୁଁ ତମ ପାଖରେ ନିଜକୁ ନିୟୋଜିତ କରିପାରିବିନି।
ସେଥିଲାଗି ତତେ ଟଙ୍କା ଦେଇଛି ନା?
ମାନୁଛି ମୁଁ ଟଙ୍କା ନେଇଛି, ମୋ ପରିବାର ଅଭାବ ଥିଲା ବୋଲି ମୁଁ ଟଙ୍କା ନେଇଛି, ତମକୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଛି, ହେଲେ ଥରୁଟିଏ ପାଇଁ ବାରମ୍ବାର ମତେ ଏ କଥା କହିବ, ମୁଁ ତମ କଥାରେ ମାନି ନେଇପାରିବିନି।
ଏ ଚୁପ୍ କର ଚାଲି। ତୁ ସେତେବେଳେ ମୁଣ୍ଡ ଜମାନା ରଖି ଟଙ୍କା ନେଇଗଲୁ, ଆଜି ତୋର କଥା ଶୁଣିବ କିଏ? ଆବେ ଚାଲ ବେ,
ନା, ମୁଁ ଯିବିନି। ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର ସେ 50 ପୁରୁଷଙ୍କ ସାନ୍ନିଧ୍ୟ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆବେ ଚାଲ ବେ, ସେ ବେକାର ବାତ ବନ୍ଦ କର।
ଦେଖ, ମୁଁ ମାନୁଛି ତମଠୁ ଟଙ୍କା ନେଇଛି, ହେଲେ ମୁଁ ତମର ସେ ଟଙ୍କାକୁ ସୁଝିଦେବି, ହେଲେ ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ।
ଏ ମୁଁ ଟଙ୍କା ଦେଇଛି, ଅଭି ମୁଁ ଯାହା କହିବି ତୁ ଖାଲି ସେୟା କରିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଥରେ ମଧ୍ୟ ତମ ସହିତ ଚୁକ୍ତି କରିଥିଲି, ହେଲେ ବାରମ୍ବାର ମତେ ସେ କଥା କଲେ ମୁଁ ତମ କଥା ରଖିପାରିବିନି।
ଏ ସେ बेकार बात बंद कर। याद रख, तू तुलसी ये बिहारी खैनी खाए और कंचा मांस भी खाए।
ମାନେ ମତେ ଛାଡ଼ିଦିଅ।
ହେଇଛି? ତୁ କାନ୍ଦୁଛୁ କାହିଁକି? ହେଲେ ଏ ତୁଳସୀ, କିଛି କହୁନୁ କାହିଁକି?
ମୋର ସବୁ କିଛି ସରିଗଲା ଲୋ ଅପା, ମୋର ସବୁ କିଛି ସରିଗଲା। ଏ ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ହେ ଅପା, ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ବହୁତ ମନେ ପଡୁଛି ଲୋ ଅପା। କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ, ହେଲେ ତୁଳସୀ ଆଜି ଅସତୀ ହେଇଗଲା ଲୋ ଅପା, ଅସତୀ ହେଇଗଲା। ଏ ଅପା, ମୋ କଥା ତ ସରିଲା, ତୁ ତ ଏଠୁ ଚାଲି ଯାଇଥିଲୁ, ପୁଣି କାହିଁକି ଆସିଲୁ?
ହେଲେ ଏ ତୁଳସୀ, ବାଟରେ ଗଲାବେଳେ କିଛି ମଦୁଆମାନେ ମୋ ପିଛା କଲେ, ମତେ ଭାରି ଭୟ ଲାଗିଲା ଲୋ, ସେଥିପାଇଁ ମୁଁ ତୋ କତିକି ଚାଲି ଆସିଲି।
ଭଲ ହେଲା ଲୋ ଅପା, ତୁ ପୁଣି ଥରେ ତୋ ତୁଳସୀକି ଦେଖିବାର ସୁଯୋଗ ପାଇଲୁ। ହେଲେ ଅପା, ତୁ ଜୀବନ ସାରା ମତେ ଯାହା କହିଛୁ ମୁଁ ତୋ ସବୁ କଥା ଗୋଟି ଗୋଟି କରି ରଖିଛି। ହେଲେ ଆଜି ମୁଁ ତତେ ଗୋଟେ କଥା କହିବି, କହ, ମୋ କଥା ରଖିବୁ କି ନାହିଁ? କହ ଅପା।
କହ ତୁଳସୀ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ମୁଁ ଅସତୀ ହେଇଗଲି, ମୋ ଦାଦା ଖୁଡ଼ିକୁ କହିବୁନି ଲୋ ଅପା। ତା ନହେଲେ ମୋ ଖୁଡ଼ିଟା ଆତ୍ମହତ୍ୟା କରିଦବ। ଆଉ ମୋ ଦାଦାଙ୍କ କଥା କଣ କହିବି, ସିଏ ତ ତୁଳସୀ ତୁଳସୀ କହି ବିଛଣାରେ ପଡ଼ିଯିବେ। ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ହଉଛି ମୋ ଖୁଡ଼ି, ବାପା ଠାରୁ ଯିଏ ଅଧିକ ଭଲ ପାଏ ସେ ହଉଛି ମୋ ଦାଦା। ସେମାନଙ୍କୁ ଆଉ କଣ କହିବି?
ହେ ତୁଳସୀ, ମୁଁ ତୋ କଥା ନିଶ୍ଚୟ ରଖିବି ଲୋ। କେବେ କୋଉଦିନ କାହାରି କଥାରେ ଏ କଥା କହିବିନି, କାହାରି ପାଖରେ କହିବିନି ଲୋ,
ତୁ ସତ କହୁଛୁ ଅପା, ତୁ ଏକଥା କାହାରିକୁ କହିବୁନୁ?
କାହା ପାଖରେ ମୁଁ କହିବିନି।
ହେଲେ ଅପା, ମୁଁ କଣ କହୁଥିଲି କି ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଚାଲିଯା ଲୋ ଅପା।
ନାଇଁ ଲୋ ତୁଳସୀ।
ଏ ଲଡ଼କେ, ମେଘାକୁ ମୋ ଡ୍ରାଇଭରକୁ କହୁଛି ତତେ ନେଇ ଘରେ ଛାଡ଼ି ଦେଇ ଆସିବ। ତୁ ଘରକୁ ଯିବୁ ଆଉ ତୋ ବେହେନ ସହରକୁ ଯିବ। ଯଦି ଭଲରେ ନ ଯିବ, ତାକୁ ମୁଁ ଜୋର କରି ନେଇଯିବି।
ନାଇଁ ବାବୁ ନାଇଁ, ମତେ ଆଉ ଜୋର କରିବାକୁ ପଡ଼ିବନି। ମୁଁ ମୋ ନିଷ୍ପତ୍ତିକି ବଦଳେଇ ସାରିଛି। ଅଭାବୀ ସଂସାର ଆମର। ମୋ ତୁଷାରଟା ଡକ୍ଟର ହବ, ମୋ ତାନି ଅପାର ବାହାଘର ହବ। ଏତେ ବଡ଼ ବୋଝକୁ ମୋ ଦାଦା କଣ ମୁଣ୍ଡେଇ ପାରିବେ? ସେଥିପାଇଁ ମୁଁ ଆପଣଙ୍କ କଥାରେ ରାଜି। ମୋ ତାନି ଅପା ଘରକୁ ଯିବ ଆଉ ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି। ହେ ଅପା, ତୁ କାହିଁ ଛିଡ଼ା ହେଲୁ? ଯା, ଏଠୁ ଚାଲିଯା।
ଆରେ ହେ ତୁଳସୀ, ମୁଁ ତ ଚାଲିଯିବି, ହେଲେ ତୁ କେବେ ଘରକୁ ଫେରିବୁ ଲୋ?
ତୁ ତ ମତେ ଗୋଟେ ଭଲ ଚାକିରିରେ ଜଏନ୍ କରିଦେଇଛୁ। ଏତେ ବଡ଼ ଚାକିରି, ପଇସା ସିନା ଅଧିକା, ହେଲେ ଛୁଟି ନାହିଁ। ହେଲେ ମୁଁ ତୋତେ କଥା ଦଉଛି ଲୋ ଅପା, ମୁଁ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି ଲୋ ଅପା, ନିଶ୍ଚୟ ଯିବି।
ତାମାନେ ତୋର ଏ ଚାକିରି କରିବାଟା କଣ ଫାଇନାଲ?
ଜଏନିଂ ଲେଟର ହାତରେ ଧରି ସାରିଲା ପରେ, ମାଲିକ ପାଖରୁ ଆଡଭାନ୍ସ ନେଇ ସାରିଲା ପରେ ଏ ଚାକିରି ଯଦି ମୁଁ ଛାଡ଼ିଦିଏ, ମୋ ମାଲିକ କଣ ମୋତେ ଛାଡ଼ିଦେବ? ତୁ ଯା ଲୋ ଅପା, ମୋ ପାଇଁ ଆଦୌ ବ୍ୟସ୍ତ ହୁଅନି। ଆଜିଠାରୁ ଆମ ପରିବାର ପାଇଁ ମୁଁ ଏଇ କାମ କରିବି। ମୋ ଚାରିପାଖର ମଣିଷମାନେ ଚଉରା ହେଇଗଲେ ମୁଁ ହେଇଯିବି ତୁଳସୀ।
ଏଇ ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା। ଆଜିଠାରୁ ନୂଆ କଥା ଶୁଣିବାକୁ ମିଳିବ, ନୂଆ କଥା ଲେଖା ହବ, ଅସତୀ ତୁଳସୀ ସତୀ ଚଉରା।
ପଡ଼ିଛି ପାପ ଭରା ସେଇ ଖରାରେ, ସପନ ଘରେ ନିଆଁ ଲାଗିଛି ପରା।
ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାର କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ କିଏ ସାହା ହୁଏ, ସୁଖରେ ଦୁଃଖରେ କିଏ ସାହା ହୁଏ, ମିଳେ ନା ତାକୁ ସାହାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ବୋଲି ମତେ ବିରକ୍ତ କରିସାରିଲାଣି। ଆରେ ଏ କୁନାଲ, ଆରେ ସଞ୍ଜ ହେଲେ ସେ କୁଆଡ଼େ ବାହାରି ଯାଉଛି ଯେ ଫେରୁ ଫେରୁ ତାର ସକାଳ। ଆଉ ତୋ କଥା ତୋ ତାର ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ମୋ ପାଖରେ ନ ଶୋଇଲେ ମତେ ନିଦ ହୁଏନି ବୋଲି?
ଏ କୁନାଲ, ମୁଁ ବୁଝୁଛି ରେ କୁନାଲ, ମୁଁ ବୁଝୁଛି, ହେଲେ ମୋର କିଛି କରିବାର ନାହିଁ, ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମତେ ମୋ ଭାଇକୁ ଆଣିଦିଅ। ତା ଛାତିକି ତକିଆ ନ କଲେ ମତେ ଜମା ନିଦ ହବନି।
ଏ କୁନାଲ, ମତେ ବିରକ୍ତ କରନା କହୁଛି, ତା ନହେଲେ ମାଡ଼ି ବସି ମେଞ୍ଚାଏ ନିଦ ବଟିକା ଖୁଆଇଦେବି ଯେ ସାରା ରାତି ଶୋଇ ରହିଥିବୁ।
କାହିଁକି ତାକୁ ସାରା ଜୀବନ ପାଇଁ ଶୁଆଇ ଦେବାକୁ ଚାହୁଁଛୁ? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ଆରେ କାହିଁକି ତାକୁ ତୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ ଆଉ ଭାଇ ଭାଇ ହୋଇ ଚିତ୍କାର କରୁଥିବ।
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୁଁ କୁନାଲଟାକୁ ମୁଁ ସମୟ ଦେଇପାରୁନି।
ଏ ଭାଇ, ତୁ ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ?
କୁନାଲ,
ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ମୁଁ ଜାଣେ ରେ ପାଗଳା, ମୁଁ ଜାଣେ। ମୁଁ ଘରୁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ମୁଁ ଆଜି ତତେ କୁଆଡେ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ହଁ, ନେଇଯା ତୁ ତା ସାଙ୍ଗରେ। ଆରେ ସିଏ ଚାଲିଗଲେ ମୋର ଗୋଟେ ଟେନସନ କମିଯିବ, ନହେଲେ ରାତି ସାରା ସେ କଷ୍ଟ ପାଇବ, ନହେଲେ ମୁଁ କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ, ମାରିଦେ ମତେ।
ଏଇ
ଆରେ
ମୁଁ ମରିଗଲେ ତୋର ଯେତେ ଇଚ୍ଛା ସେତେ ବାହାରେ ବୁଲି।
କୁନାଲ,
ନାଇଁ ରେ, ତୁ ସେମିତି କହନି।
ଆରେ ତା ସାଙ୍ଗରେ ମତେ ବି ମାରିଦେ, ସେତିକି ହୋଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ଆଗରେ ଜବାବ ଦେବାକୁ ପଡିବନି।
ଏସବୁ ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଆରେ ଭାବିଥିଲି ତୋର ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳେଇ ଦେବୁ, ହେଲେ କାଲି ବି ଯେମିତି ଆଜି ବି ସେମିତି, ନୋ ଚେଞ୍ଜ ନଥିଙ୍ଗ। ଆରେ ତୋର ଯଦି ଏଇ ଘରେ ରହିବାର ନାହିଁ, ତାହେଲେ ମୋର ଏ ଘରେ ବଞ୍ଚି ରହିବାର ମାନେ କଣ?
ବାବା, କାହିଁକି ଏମିତି ଅଶୁଭ କଥା ଗୁଡାକ ମୁହଁରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହୋଇସାରିଛି।
ବାବା,
ଏହା ପରେ ତୁ କୋଉ ନିଷିଦ୍ଧାଞ୍ଚଳରେ ରାତି କଟାଇବୁ, ତାହେଲେ ଘରେ ବଞ୍ଚି ରହିବାର ମୋର ମାନେ କଣ?
ଆପଣ ମୋ ମତାମତ ନ ନେଇ ତାନି ସହିତ ବାହାଘର ଠିକ କରିଦେଲେ।
ୟେସ୍।
ହେଲେ ମୁଁ ଯାଉ କଥା ଦେଇଛି, କଣ କରିବ ସେ? କଣ କରିବ?
ଆରେ କାହାକୁ ତୁ କଥା ଦେଇଛୁ? ତାର ବାପା କିଏ? ତାର ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି,
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ତୁଳସୀ, ତୁଳସୀ ଆସିଲେ ଏ ଘର ମୋ ମଇ ବାସିବ। ପ୍ଲିଜ ବାବା, ପ୍ଲିଜ, ଆପଣ ଈଶ୍ୱର ବାବୁକୁ ମନା କରିଦିଅନ୍ତୁ।
ଏ ଭାଇ, ତୁ ଏ କି କଥା କହୁଛୁ? କୁଣିଆ ଘରକୁ ଆସିଲେ କଥାବାର୍ତ୍ତା ହେଲେ ଏବେ ତୁ ମନା କରିଦେବାକୁ କହୁଛୁ? ଭାଇ, ବାପା ଯାହାଙ୍କୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ଏ ଦୁଷ୍ଟ,
ଆରେ କୋଉଠି ନା କୋଉଠି ତୋ ମନ ଭିତରେ କିଛି ବି ଥାଇପାରେ। ଯଦି ସେମିତି ଭାବୁଛୁ ତାହେଲେ କାଲି ଯାଇକି ତାନିକୁ ଦେଖା କରି ଆସ।
ନା, ମୋର ଦେଖିବାର ନାହିଁ କି ବାହା ହେବାର ନାହିଁ।
ନିର୍ମାଲ୍ୟ,
ଆଉ ଯଦି ବାହା ହୁଏ, ମୋର ଶରୀରଟା ଦାନି ଘର ଗୋବର ହେଇଯିବ, ହେଲେ ମନଟା ଆଉ କୋଉଠି ଥିବ।
ନିର୍ମାଲ୍ୟ, କଣ କହିଲୁ ନିର୍ମାଲ୍ୟ?
ମୁଁ ଜାଣେ ବାବା, ମୁଁ ଜାଣେ ସେ ଗାଁ ନାଁ ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମୋତେ ବହୁତ ଭଲ ଲାଗେ। ସେଇ ଗାଁର ରାସ୍ତା, ସେଇ ଗାଁର ଅତର ବୋଳା ରାତି, ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି।
ଆରେ କହ, ସେଇଟା ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ମୋ ମନ ସେଇ ଗାଁରେ ହଜି ଯାଇଛି। ପ୍ଲିଜ ବାବା, ପ୍ଲିଜ, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ନିର୍ମାଲ୍ୟ।
ଏ ଭାଇ, ମୁଁ ଆଜି ତୋତେ କୁଆଡେ ଛାଡ଼ିବିନି। ତୁ ପରା ମତେ କେତେ ଭଲ ପାଉ। ମୁଁ କଣ କାନ୍ଦିଲେ ତୋତେ ଭଲ ଲାଗିବ?
ନାହିଁ ରେ ପାଗଳା, ମୁଁ ତୋତେ କାନ୍ଦିବାକୁ ଦେଇପାରିବିନି। ଯେତେ ରାତି ହଉ ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ହେଲା,
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ମଧ୍ୟ ମୋର ସେତିକି ନିଜର। ମୁଁ ଆସୁଛି, ଆସୁଛି ପାଗଳା।
ନା,
ନାଇଁ, କାନ୍ଦେନି, କାନ୍ଦେନି, ମୋ ଭାଇ ହସିଦବ, ହସିଦେ, ହସିଦେ। ମୋ ସୁନା ଭାଇଟା ପରା। ମୁଁ ଆସୁଛି, ଆସୁଛି ବାବା।
ଏ ହେଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ଆରେ ମଦ ପିଇ ମାତଲ ହୋଇ ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବାରେ ପଡ଼ିଗଲାଣି। ଆଉ ଇଏ ହେଉଛି ମୋ ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା, ଯାଇଛି ଯେ ଯାଇଛି, 5 ବର୍ଷ ହେଇଗଲା।
କୈବଲ୍ୟ ଫେରିଛି ଭାଇନା। ଭାଇନା, କୈବଲ୍ୟ ଫେରିଛି। ହେଲେ ଏତେ ବେଶଭୂଷା ହୋଇ ଆସିଛି ଯେ ସେ କଣ କରିବ? ସେ ଗାଁ ମୁଣ୍ଡରେ ପରା ଅଟକି ରହିଯାଇଛି।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି?
ହଁ ଭାଇ, ହଁ ଭାଇନା, ଆପଣ ସେ ଏମିତି ବେଶଭୂଷା ହୋଇ ଆସିଛି, ଆପଣ ତା ବାପା ହୋଇ ତମ ପୁଅକୁ ବି ତମେ ଚିହ୍ନି ପାରିବନି ଭାଇନା।
ଆରେ କଣ କହିଲୁ ଅଗାଧୁ? ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବିନି?
ହଁ ଭାଇନା,
ଆରେ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ ରେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ଏ କୁନାଲ, ଏ ଆରେ ଯାଅ, ମୋ ପୁଅକୁ ନେଇ ଆସିବ। ଆରେ ଯାଅ।
ହଁ ଭାଇନା,
ଆରେ ନାଇଁ ନାଇଁ ନାଇଁ, ତମେ ମାନେ କେହି ଯିବା ଦରକାର ନାହିଁ, ମୋ ପୁଅକୁ ମୁଁ ଯାଇ ନିଜେ ନେଇ ଆସିବି। ହଁ ହଁ, ମୋ ପୁଅକୁ ମୁଁ ନିଜେ ନେଇ ଆସିବି।
ମୁଁ ଫେରି ଆସିଛି ବାବା।
ଇରେ ଅଗାଧୁ, ଇଏ କଣ ମୋର ସେଇ ପୁଅ କୈବଲ୍ୟ, ଯାହା ପାଇଁ ଅପେକ୍ଷା କରି କରି ତୋ ଅପାଟା ମରିଗଲା?
ଭାଇନା, ହଁ ଭାଇନା,
ଇଏ କଣ ମୋର ସେଇ ପୁଅ?
ହଁ ଭାଇନା,
ଆରେ 5 ବର୍ଷ ହେଇଗଲା ନୀଳାଞ୍ଚଳ ମହାପାତ୍ର ଛାତି ଫଟାଇ କାନ୍ଦୁଥିଲା, ସିଏ କଣ ମୋ ପୁଅ କୈବଲ୍ୟ?
ହଁ ଭାଇନା, ଇଏ ଆପଣଙ୍କ ପୁଅ କୈବଲ୍ୟ।
ହଁ ବାବା, ମୁଁ ହେଉଛି ଆପଣଙ୍କର ପୁଅ କୈବଲ୍ୟ। ହେଲେ କ'ଣ କରିବି ବାବା, ଆପଣଠାରୁ ଅନେକ ଦୂରକୁ ଯିବାକୁ ପଡ଼ିଲା।
ଆରେ ଯଦି ଦୂରକୁ ଯିବାକୁ ପଡ଼ିଲା ତାହେଲେ ମୋ ପାଖକୁ ଆସୁଥିଲୁ କାହିଁକି? ଆରେ ଯା, ବାହାର ଯା କହୁଛି ମୋ ଘରୁ। ଆରେ ଯା, ବାହାର ଯା କହୁଛି।
ବାବା, ଏ କଣ କରୁଛ? ସିଏ ପରା ତମ ପୁଅ।
ସେ ମୋର ପୁଅ ନୁହଁ, କିଛି ନୁହଁ, ମୋର ସେ କିଛି ନୁହଁ।
ଭାଇ, ଶେଷରେ ତୁ ବାବାଜୀ ହେଇଗଲୁ। ଏ ଘର ଗାଡି ତତେ କିଛି ଭଲ ଲାଗିଲାନି।
ଏ ବାପା, ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ କହିଲୁ? ଏ ସଂସାର ଆଶ୍ରୟ ସବୁ ଛାଡ଼ିଦେଇ ତୁ ଶେଷରେ ସନ୍ନ୍ୟାସୀ ହେଇଗଲୁ।
ହଁ ମାମୁଁ, ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ହେଲେ ମୋ ବାବାଙ୍କର ସମ୍ପତ୍ତି କିଛି ଅଭାବ ନଥିଲା। ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ।
ଥାଉ ଥାଉ କୈବଲ୍ୟ, ଥାଉ, ତୁ ସେମିତି ମତେ ଆଉ କିଛି କହନା।
ବାବା, ଆପଣଙ୍କୁ ଏ ଗେରୁଆ ବସ୍ତ୍ର କଷ୍ଟ ଦେଉଛି ନା ବାବା?
ତୋର ଗେରୁଆ ବସ୍ତ୍ରକୁ ମୁଁ ବହୁତ ଘୃଣା କରେ, ଆଉ ଘୃଣା କରେ ତୁମ ପରି ସାମାନ୍ୟ ଅଦାସୀ ମାନଙ୍କୁ। ଯା, ଅତି ଶୀଘ୍ର ମୋ ଘରୁ ବାହାରି ଯା।
ବାବା, କହିପାରିବେ ବାବା, କାମନାର ବିନାଶରେ ଦୁଃଖର ବିନାଶ, ଏସବୁ ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ଆରେ ବନ୍ଦ କର କୈବଲ୍ୟ, ବନ୍ଦ କର। ଏସବୁ ତୁ କଣ କହି ଯାଉଛୁ?
ବାବା, କହିପାରିବେ ବାବା, ଏସବୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ମୁଁ ପିନ୍ଧିଥିବା ଏ ଗେରୁଆ ବସ୍ତ୍ର ନିଶ୍ଚୟ ଭଲ ଲାଗିବ।
କୈବଲ୍ୟ, ତୋର ଏବେ ସବୁ ସାରଥି ମତେ ବହୁତ କଷ୍ଟ ଦେଉଛି। ଏଇ ସେମିତି ହୋଇଥିଲେ ମୁଁ ଜାଣିଥାନ୍ତି ତୋ ପରି ମୋର ଗୋଟେ ପୁଅ ଥିଲା କୈବଲ୍ୟ।
ମରିଯାଇଛି ବାବା, ହେଲେ କଣ କରିବି ବାବା, ଏ ସନ୍ନ୍ୟାସୀ ରୂପରେ ପୁଣି ଥରେ ପୁନର୍ଜନ୍ମ ନେବାକୁ ପଡ଼ିଲା।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦେଉଛି, ବାରମ୍ବାର ପ୍ରଶ୍ନ ପଚାରୁଛି। ଆରେ କଣ ପାଇଲି ମୁଁ? ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅର ବାହାଘର ଠିକ ହେଇଗଲା ପରେ ବି କୋଉ ମାୟାବିନୀ ସହିତ ସେ ରାତି କଟାଉଛି। ବାହାରି ଯା କହୁଛି, ଅତି ଶୀଘ୍ର ବାହାରି ଯା କହୁଛି।
କଣ କହିଲ ବାବା? ହେଲେ ବଡ଼ ଭାଇ ଆମର
ଆରେ ଏବେ ଏବେ ଚାଲିଗଲା। ଆରେ ମୁଁ ତମ ମାନଙ୍କର ମୁହଁ ଦେଖିବାକୁ ଚାହେଁନି। ସେତିକି ହୋଇଥିଲେ ମୁଁ ଜାଣିଥାନ୍ତି ମୋ ଜୀବନରେ ତମେ ମାନେ କେହି ଆସିନଥିଲ, କେହି ଆସିନଥିଲ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ, ଏ ଦୁନିଆରେ ସମସ୍ତେ ସଂସାର ଛଡ଼ା। ଫରକଟା ଏତିକି ବାବା, ସଂସାରୀ ଥରେ ସଂସାର ଛାଡ଼େ, ଆଉ ଏ ସନ୍ନ୍ୟାସୀ ଦୁଇଥର ସଂସାର ଛାଡ଼େ।
କୈବଲ୍ୟ,
ଥରେ ସନ୍ନ୍ୟାସୀ ହେଲା ବେଳେ, ଆଉ ଥରେ ଶେଷ ଯାତ୍ରା କୋକେଇରେ ଗଲା ବେଳେ।
ଆରେ ଚୁପ୍ କର କୈବଲ୍ୟ, ଚୁପ୍ କର। ଏସବୁ ତୁ କଣ କହି ଯାଉଛୁ କୈବଲ୍ୟ?
ବାବା, ଆପଣଙ୍କୁ ମୋ କଥା ନିଶ୍ଚୟ ତୁମକୁ କଷ୍ଟ ଦେଉଥିବ।
ହଁ, ଆରେ ବହୁତ କଷ୍ଟ ଦେଉଛି। ତୋର ଏ ପୁନର୍ଜନ୍ମ ଆସିବାର ମୋ ପାଖକୁ ନଥିଲା। ବାହାର ଯା କହୁଛି ମୋ ଘରୁ। ବାହାର। ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ପ୍ରଶ୍ନ ପଚାରୁଛି, କଣ ପାଇଲି? ବାହାର କହୁଛି। ଏଇ କୈବଲ୍ୟ, ବାହାରିବୁ ନା ନାହିଁ? ଆରେ ବାହାରି ଯା କହୁଛି ମୋ ଘରୁ। ଆରେ ବାହାରି ଯା କହୁଛି।
ଭାଇନା, ଭାଇନା,
ଏ ବାପା, ଏ କଣ କରୁଛ? ସିଏ ପରା ତମ ପୁଅ।
ଆରେ ସେ ମୋର ପୁଅ ନୁହଁ କି କିଛି ନୁହଁ ମୋର, ସେ କିଛି ନୁହଁ।
ବାବା, ଆପଣଙ୍କ କଥା ମାନି ମୁଁ ଚାଲି ଯାଉଛି ବାବା। ହେଲେ ଏଇ ଘର କାନ୍ଥରେ ଯେଉଁ ଫଟୋଟା ଲାଗିଛି, ସେ ଫଟୋଟାକୁ ଟିକେ ତଳକୁ ଓହ୍ଲାଇ ଦେବ, ନହେଲେ ସେ ଫଟୋରେ ଗୋଟେ ଫୁଲହାର ପିନ୍ଧାଇ ଦବ ବାବା। ଆଉ ସେ କାନ୍ଥକୁ ଯିଏ ଦେଖିବ ସିଏ କହିବ ଆପଣଙ୍କର ପୁଅ କୈବଲ୍ୟ ମରି ଯାଇଛି। ଆପଣ ତ ମତେ ଘୃଣା କରୁଛନ୍ତି ବାବା, ଆପଣଙ୍କ କଥା ମାନି ମୁଁ ଚାଲି ଯାଉଛି। ହେଲେ ଘରକୁ ମୁଁ କେବେ ଫେରିବି ମୁଁ ଜାଣିନି ବାବା। ଆଉ ମୁଁ ସତ କହୁଛି ବାବା, ମୁଁ ଯଦି ଆପଣଙ୍କ ପାଖକୁ ଫେରିବି, ଖୁସି ଖବର ନେଇ ଫେରିବି ବାବା, ଖୁସି ଖବର ନେଇ ଫେରିବି।
ନାଇଁ ଭାଇ, ତୁ ଯାନି।
ଭାଇନା, ଭାଇନା, ମୋ ଭଣଜା ପଳେଇଲା ନା ଭାଇନା, ଭାଇନା, ଭାଇନା,
ବାବା, ଭାଇ ଚାଲିଗଲା। ଏ ବାବା, ଭାଇ ଚାଲିଗଲା। ବାବା, ଭାଇ ଚାଲିଗଲା। ଏ ବାବା, ଭାଇ ଚାଲିଗଲା।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ବାବା, କୈବଲ୍ୟ ଭାଇ ଯାହା କହିଗଲା ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ପିନ୍ଧେଇ ଦେବି, ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳି ଦେବି। ହଁ, ଦୀପ ଜାଳି ଦେବି।
ଭାଇନା, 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 ତମେ ଶୁଣୁନା କାହିଁ ଭାଇନା? ଭାଇନା, କରୁଛ ଭାଇନା, ସେଇ ଭୁଲ ପାଇଁ ତମେ ଆଜି ନିଜେ କାନ୍ଦିବାକୁ ପଡୁଛି ଭାଇନା। ଓହୋ, ନିଜେ କାନ୍ଦିବାକୁ ପଡୁଛି।
ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ଯୋଉ ଭୁଲକୁ ଏ ନୀଳାଞ୍ଚଳ ମହାମାତ୍ର ସବୁ ଭୁଲି ଦୁର୍ବଳ ହେଇଗଲା। ଶେଷରେ ମୋ ପୁଅ କୈବଲ୍ୟକୁ ଗେରୁଆ ବସ୍ତ୍ର ପିନ୍ଧେଇଦେଲା।